ସବୁକିଛି ଶେଷ ହେଇଗଲା ରାଜ। ତମେ ସେଠି ପହଞ୍ଚିବା ଆଗରୁ ତମେ ରାନୀଙ୍କ ମୁଣ୍ଡରେ ଯେଉଁ ସିନ୍ଦୁର ପିନ୍ଧେଇଥିଲ, ସେ ସିନ୍ଦୁର ତାଙ୍କ ମୁଣ୍ଡରୁ ପୋଛା ସରିଥିବ।
ରାଜ ଭାଇ।
କ'ଣ ହେଲା ପୂଜା?
ଏସବୁ ତମ ପାଇଁ ହେଉଛି।
ମୋ ପାଇଁ? ହେଲେ ମୁଁ କ'ଣ କରିଲି? ତମେ କ'ଣ ସବୁ କହୁଛ ପୂଜା?
ଘରେ ଏବେ କ'ଣ ଚାଲିଛି ତମେ ସେ ବିଷୟରେ କିଛି ଜାଣିଛ? ଖୁଡ଼ି ଏବେ କ'ଣ କହୁଛନ୍ତି ସେ ବିଷୟରେ କିଛି ଧାରଣା ଅଛି ନା ନାହିଁ ତମର? ଏସବୁ ପାଇଁ କେବଳ ତମେ ହିଁ ଦାୟୀ।
ତମେ କ'ଣ କହୁଛ ମୁଁ କିଛି ବି ବୁଝିପାରୁନି ପୂଜା, ଟିକେ କ୍ଲିଅର କରି କୁହ।
ତମେ ବେଦୀକୁ ଆସି ଦିଦିକୁ ଯୋଉ ସିନ୍ଦୁର ପିନ୍ଧେଇଥିଲ, ଏବେ ଘର ବାହାରେ ସେ ସିନ୍ଦୁର ପୋଛା ହେବାର ଆୟୋଜନ ଚାଲିଛି। ମତେ ଏସବୁ କିଛି ଠିକ୍ ଲାଗୁନି ରାଜ ଭାଇ, ତମେ ହିଁ କିଛି କର।
ପୂଜା, ଏ ସିନ୍ଦୁର ପୋଛା ଆୟୋଜନ ଇଏ ପୁଣି କ'ଣ?
ତମେ ପୁଅ ପିଲା, ତମକୁ ଏସବୁ କିଛି ବୁଝା ପଡ଼ିବନି। ତମେ ଦିଦି ମଥାରେ ଯୋଉ ସିନ୍ଦୁର ପିନ୍ଧେଇଥିଲ, ଯଦି ସେ ସିନ୍ଦୁରକୁ ଏମାନେ ନ ପୋଛିବେ ତାହେଲେ ରିଷଭ ଦିଦି ମଥାରେ ସିନ୍ଦୁର ପିନ୍ଧେଇ ପାରିବନି।
କିନ୍ତୁ ଖୁଡ଼ି ଏ କାମ କେମିତି କରିପାରୁଛନ୍ତି? ରାନୀ ଏବେ ବି ମୋ ସ୍ତ୍ରୀ, ଆଉ ମୁଁ ଥାଉ ଥାଉ ଖୁଡ଼ି ତାଙ୍କ ସିନ୍ଥିରୁ ସିନ୍ଦୁର କେମିତି ପୋଛି ପାରିବେ?
ଏବେ ଏସବୁ କଥା କହିବାର ସମୟ ନୁହେଁ, ତମକୁ ଏବେ ତାଙ୍କୁ ଅଟକେଇବାକୁ ପଡ଼ିବ।
ସବୁକିଛି ଶେଷ ହେଇଗଲା ରାଜ। ତମେ ସେଠି ପହଞ୍ଚିବା ଆଗରୁ ତମେ ରାନୀଙ୍କ ମୁଣ୍ଡରେ ଯେଉଁ ସିନ୍ଦୁର ପିନ୍ଧେଇଥିଲ, ସେ ସିନ୍ଦୁର ତାଙ୍କ ମୁଣ୍ଡରୁ ପୋଛା ସରିଥିବ। ଏମିତିରେ ବି 7 ଦିନ ବିତିଗଲାଣି, ତେଣୁ ତମେ ଆଉ ଅଧିକ କିଛି ଅଳିଆ ନ କରି ନିଜ ବ୍ୟାଗ୍ ଧର, ଡିଭୋର୍ସ ପେପରରେ ସାଇନ୍ କର ଆଉ ଚାଲିଯାଅ ଏଠୁ।
ତୁ ରାଇଟର ହେଇଗଲୁ କି ଡକ୍ଟର ହେଲା ପରେ?
ଅଲଗା କ'ଣ ପାଇଁ ହବା? ଡିଭୋର୍ସ ତ ଜମା ବି ଦେବିନି।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।